ଥରୁଛି ତା ଓଠ ଥର ହଉଛି।
ତାକୁ ଘୋଡ଼େଇକି ଧର। ହେ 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 ହେ, ଆଈ ଆଇଛନ୍ତି ଆଉ ନାତି ଗାଧେଇ ପାଧେଇକି ସଜବାଜ ହେଇଛନ୍ତି।
ପାଉଡର ଟିକେ ମାରିଦିଅ, ମାରିଦିଅ ଟିକେ ପାଉଡର।
ଦେଖିପାରୁଥିବେ ସାଙ୍ଗମାନେ, ଆସିକି 2ଟା ବାଜିଲାଣି। ଓଲଟା ଦେଖା ହେଉଥିବ ବୋଧେ ଆପଣମାନଙ୍କୁ। ଏବେ ଯାକେ ଆମେ ଖାଇନୁ, କାହିଁକି ନା ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ପ୍ରୋବ୍ଲେମଟା ହେଉଛି ଆମର ଏଇ କୁଆଡ଼େ ଗଲେ ଏଇ ବାବୁ ମହାଶୟ ଦିନେ ଦିନେ, ଓ ହଁ, ସେ ଛୋଟ ବାବୁ ମହାଶୟ, ବଡ଼ ବାବୁ ନୁହଁ, ଛୋଟ ବାବୁ ଦିନେ ଦିନେ ପାଳି କରି କରିକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି।
ଇଏ।
କାଲି ଗୋଟେ ଦିନ ଆରାମସେ ଶୋଇଲେ, ଭଲସକି ଖାଇ, ଆମେ ଆରାମସେ ରୋଷେଇ ବାସ କରିକି 2 ଟାଇମ୍ ରୋଷେଇ କରିକି ଖାଇଲେ, ଯାହା ଇଚ୍ଛା ତାହା ବନେଇ ଖାଇଲା ଭଳିଆ ସିଚୁଏସନ୍ ପୁରା ଥିଲା। କ'ଣ କରିବ, ଆଜି ଦେଖିଲାକୁ ସକାଳ କହୁଛି, ଦ୍ୱିପହର ହେଇସାରିଲାଣି, ଆମେ ଏବେ ଯାକେ ଖାଇନୁ, ରୋଷେଇ ଚାଲିଛି। ସେ ବି କେତେ କଷ୍ଟରେ, ଜମା ବି ଚୁପ୍ ହେଉନି। ସକାଳୁ ଉଠିଲାଣି 9ଟା ବେଳୁ, 9ଟା ବେଳୁ ଉଠିଛି ଯେ ଆଉ ସେ ଶୋଇବାର ନାଁ ନେଇନି। ସେତେବେଳୁ ସେ ଶୋଇନି, ଖେଳୁଛି ନହେଲେ କାନ୍ଦୁଛି। ଖେଳନ୍ତା ଟିକେ ବେଶୀ।
ସିଏ ଧରିଲେ, ମୁଁ ପରିବା ପତ୍ର କାଟିଦେଲି, ଏବେ ମୁଁ ଧରିଛି, ସେ ରୋଷେଇ କରୁଛନ୍ତି। ମାନେ ଏମିତି ସିଚୁଏସନ୍ ଆସିଲାଣି, ମାନେ ଛାଡ଼ିକି ଆକୁ ଜଣେ ରହିପାରିବନି, ମାନେ ରଖେଇ ଦଉନି ସେ, ଯାହା ବି ହେଲେ ଜଣେ ଧରିବ।
ଓହ୍ଲଉନି ଆଉ। ତାହେଲେ ଜଣଙ୍କ ପାଖରେ ରହିବ, ଜଣଙ୍କ କୋଳରେ ଖାଲି ରହିବ।
ଯାହା ବି ଜଣେ ଧରିବ। ହେଲା, ନହେଲେ କାନ୍ଦିବ, କାନ୍ଦିବ।
ପୁଣି ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ପ୍ରୋବ୍ଲେମ୍ କରୁଛି। କାଲି ଟିକେ ଠିକ୍ ଥିଲା।
କାଲି ରାତିରେ ପୁରା ଆରାମସେ ଶୋଇଲା।
ଶୋଇଲା। କାଲି ଦିନରେ ବି ଠିକ୍ ନଥିଲା କି ରୋଷେଇବାସ ସବୁ କରିହେଲା, ପୁଣି ଆଜି ଦେଖିଲା ବେଳକୁ କାନ୍ଦିଲାଣି।
ତା ସହିତ ପାଗଟା କାଉଁଳିଆ ଅଛି, ଥଣ୍ଡା ଶୀତ ଲାଗୁଛି ଟିକେ ଟିକେ।
ସେଇଥିପାଇଁ ସେ ଓହ୍ଲଉନି କୋଳରୁ।
ସେ ଓହ୍ଲଉନି, ଖାଲି କାନ୍ଦୁଛି, କାନ୍ଦୁଛି। ହଁ, ଟୋପିଟା ଖସି ଯାଇଛି, କୁଆଡ଼େ ଗଲା ଟୋପି?
ଟୋପି କୁଆଡ଼େ ପଳେଇଲା?
ବହୁତ ସିଚୁଏସନ୍ ଖରାପ ହେଲାଣି, କ'ଣ କରିବୁ କିଛି ବୁଝିପାରୁନୁ। ଆପଣମାନେ କମେଣ୍ଟ କରୁଛନ୍ତି ଖାଲି ଘରକୁ ପଳାଅ, ଘରକୁ ପଳାଅ। ଭାବୁଛି ଘରକୁ ପଳେଇବି ନହେଲେ ଘରେ। କିନ୍ତୁ ଆମ ଗାଁରେ ବହୁତ ଆଠାରୁ ଶୀତ, ଏଠିଠାରୁ ଗାଁରେ ବହୁତ ଶୀତ। ଦେଖିବା କ'ଣ କରିବା। ବହୁତ ସିଚୁଏସନ୍ ଖରାପ ହେଲାଣି। ଟିକେ ବସିଲି, ମୋ ଧନଟା ଟିକେ ଚୁପ୍ ହେଇଯା ବାବୁ। ଦେଖନ୍ତୁ, ଇନୋସେଣ୍ଟ ଚେହେରା ପଛରର ଖଳନାୟକ ଗୋଟେ ଅଛି ତା ଭିତରେ। ଚୁପ୍ ସଇତାନ ଠିକ୍ ଛାଡ଼ି ଶୋଇଦବ ଟିକେ, ବୋବେଇବ ଯେ ବୋବେଇବ। ଏବେ ଠିକ୍ ଅଛି, ଏବେ ନା ଭୋକ ହଉଛି ନା କିଛି, ଚୁପଚାପ ଅଛି। ଶୋଇଦବ ମାନେ କ'ଣ ତାର ପ୍ରୋବ୍ଲେମ୍ ହଉଛି, କ'ଣ ହଉଛି ନେଇଯାଅ।
ଜିଭ ଦେଖୁଛି, ଜିଭ ଦେଖୁଛି, ଖତେଇ ହଉଛି, ଖତେଇ ହଉଛି।
ଓ ମାଡ଼ି ମାରି
ହାଇ ମାରୁଛି ଯେ କଣ କାନ୍ଦିଲା ନା କଣ?
ଆ, ଆ। କ'ଣ ରୋଷେଇବାସ କରୁଛ ଆଜି?
କୋବି ତରକାରୀ ହଉଛି ଆଜି। ଆଉ ଦେଖିବା ତ, ଏଇଠି ମୁଁ ପରିବା କାଟିଥିଲି, ଟିକେ ଉପମା କରିକି ଖାଇବି ସକାଳୁ ବୋଲି।
ସକାଳ ଆସି ଗାଧୁଆ ହେଇଗଲା।
ସୁଜି ଆସି ଗାଧୁଆଳ ହେଇଗଲା ଯେ ଲାଷ୍ଟକୁ ତାକୁ ରଖିଦେଇଛି। କହିଲି ସନ୍ଧ୍ୟାବେଳେ କରିକି ନହେଲେ ଉପମା ଖାଇଦେବୁ। ଏପଟେ ମସଲା କଷା ଚାଲିଛି, କୋବି ଭଜା ହେଇଯାଇଛି, ଶାଗ ବି ଆସିଛି ଆମର। ଶାଗ ବି ଦୁଇଟା କରିବି ବୋଲି ଦେଖିଲାକୁ କହିଲେ ଜଲ୍ଦି ତମେ ତରକାରୀଟା କରିଦିଅ।
ତଳେ ପକେଇ ଦେଇଥାଅ।
ଶାଗ କାଢ଼ିଥିଲି ତାକୁ ଇଏ କରିବି ବୋଲିକା। ଆଉ ଦେଖିପାରୁଥିବେ ତାକୁ ଶୋଇ ଶୋଉ କେମିତି ଉଠି ପଇଲ କି, ମାନେ ନିଜେ ଶୋଇପଡ଼ିଲେଣି ସିଆଡ଼େ। ସେ ଧୀରେ ଧୀରେ ଶୋଇଲାଣି। ସକାଳୁ ଶୋଇନଥିଲା, 2ଟା ହେଲାଣି, 9ଟା ବେଳେ ଉଠିଲାଣି, ଶୋଇନଥିଲା। ଛୁଆ ସେମାନେ ସାଙ୍ଗେ ସାଙ୍ଗେ ଖାଉ ଖାଉ ଶୋଇପଡ଼ନ୍ତି, କିନ୍ତୁ ଇଏ ମହାଶୟ ଆମର ସକାଳୁ ଶୋଇନଥିଲେ। ଯାଇ ମୁଁ ଜଲ୍ଦି ଜଲ୍ଦି ସବୁ ସାରିଦିଏ। ଭୋକରେ ପେଟ ଖାଲି କୁଡ଼କୁଡ଼ କୁଡ଼କୁଡ଼ ହେଲାଣି। ଖାଲି ବିସ୍କୁଟ ଫିସ୍କୁଟ ଅଛି, ସେଇଆକୁ ଖାଇକି କାମ ଚଳେଇଛୁ। ସେଥିରେ ତ କେଉଁ କଣରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମିଳେଇ ଯାଉଛି।
One hour later.
ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି କେତେ କଷ୍ଟରେ ସେ ଶୋଇଲା ପରେ ଏବେ ଯାଇକି ଆଙ୍କୁ ଖାଇବାକୁ ବାଢ଼ିକି ଆଣିକି ଦେଇଛି।
ବହୁତ କଷ୍ଟରେ।
ଆଉ ଖାଉଛନ୍ତି। ଦେଖିପାରୁଥିବେ, ପରିବା ତ ବହୁତ ଅଛି, କିନ୍ତୁ କିଛି ବନେଇ ପାରିଲିନି। ଶାଗ ଫାଗ ସବୁ ଅଛି, ଆହୁରି ବି କୋବି ଫୋବି ଅଛି। ଖାଲି କୋବି ତରକାରୀଟା କେମିତି କଷ୍ଟ ମଷ୍ଟ ବନେଇକି ଆଚାର ଟିକେ ଲଗେଇକି ଖାଉଛନ୍ତି।
ଠିକ୍।
ତରକାରୀ ଠିକ୍ ଲାଗୁଛି ନା ବେଶୀ ମସଲିଆ ଲାଗୁଛି କି? ମସଲା ବେଶୀ ପକେଇନି କିଛି ତ। ହଉ ଖାଅ, ଆଉ ମାଗିଲେ ଆଉ ଦବ, ଆଉ ଦେବି। ଆଉ କ'ଣ ବନଉଛ?
ଆଜି ବନା ହଉଛି ମୂଳାରେ ପରଟା, ମୂଲି ପରାଠା। ବଟ୍ ଆସୁ ହିଁ ନାହିଁ।
ମୂଲି ମୂଲି ପରଟା କରିକି ଖାଉଛନ୍ତି ଆଜି ସେ।
ଯାଇ ଯେମିତି ପାରୁଛି ବନଉଛି।
ହାଟରୁ ଆଣିଥିଲେ 10 ଟଙ୍କାର ମୂଳି।
ଆଉ ସେ ପୁଅକୁ ଧରିଛନ୍ତି, ପୁଅ ବହୁତ କାନ୍ଦୁଛି, ନହେଲେ ସେ ଟିକେ ମତେ ହେଲ୍ପ କଲେ, ଆଗେ ଦଳାଦଳି କରିଦେଲେ, ତାପରେ ମୁଁ ତ ଟିକେ ପାଣି ବେଶୀ ଦେଇଦେଲି ତ ଇଏ ହେଇଯାଇଛି। ଆଉ ଅଟା ବି ନାହିଁ ଆମର।
ନାଇଁ, ମୂଳାରୁ ବି ପାଣି ବାହାରେ।
କଷ୍ଟ ମଷ୍ଟ।
ଦେଖିପାରୁଥିବେ, ଶୋଇ ସାରିଲା ପରେ ଏଠି ଆମ ବଡ଼ ବାବୁ
ପରଟା ବନା ହଉଛି ନୂଆ ଷ୍ଟାଇଲରେ।
ପରଟା ସେଇଥିରେ ବେଲିକି ବନଉଛନ୍ତି, କାହିଁକି ନା ଆଜି ମୁଁ ନର୍ମାଲ ପରଟା ନୁହଁ, ମୂଳା ପରଟା ବନଉଛି। ଆଉ କାଲି ଯାଇଥିଲେ ନା, ଗୁରୁବାର ଦିନ ଆସିଥିଲା ହାଟରୁ ମୂଳା। ଆଉ ମୂଳା ତ ଏତେ ଭଲ ଲାଗେନି ଖାଇବା, ଗ୍ୟାସ୍ ବି ସେଇଟା ବହୁତ ବୋଲିକା। ମୁଁ କହିଲା ଏତେ ଭଲ, ମୁଁ କ'ଣ କରିବି କ'ଣ କରିବି, ଲାଷ୍ଟ କହିଲି ଯାଉଛି ମୂଳା ପରଟା ବନେଇକି କରିବି। ବନେଇଛି, 2ଟା ବନେଇଛି କି ନାହିଁ ତ ଆମ ବାବୁର କାନରୁ, ସରି କାନରୁ କହୁଛି, ଆମ ବାବୁର କାନ୍ଦ ଆରମ୍ଭ ହେଇଗଲା ଆଉ ସରିଲା ଆଉ କାନ୍ଦ ଆଉ।
ବେଲିବାରେ ବହୁତ ଅସୁବିଧା ହେଉଛି।
ହଁ, ଟିକେ ଅଟା ସରିଯାଇଛି, ତାପରେ ବି ମୂଳାରୁ ପାଣି ବହୁତ ବାହାରେ ଆଉ ବାହାରୁଛି ନା, ସେଥିପାଇଁକା ଆହୁରି ବହୁତ କଷ୍ଟରେ
ଦେଖନ୍ତୁ ପ୍ରସ୍ତୁତି କରୁଛି ଅଧା ଅଧା ଫାଳେ ଫାଳେ।
ବହୁତ କଷ୍ଟରେ ଚିପୁଡ଼ି ଚିପୁଡ଼ି ପାଣି ବି ବାହାର କରିଥିଲି ମୂଳାରୁ। ଦେଖିଲାବେଳକୁ ଆହୁରି ବି ପାଣି ବାହାରିକି ନା କ'ଣ ହେଇଛି ନା, ମାନେ ଟିକେ ପାଣି ଚିଆ ହେଇଯାଇଛି। ସେଥିପାଇଁ ବେଲିଲା ବେଳକୁ ଖାଲି ଚିପକି ଯାଉଛି। ସେ କ'ଣ କରୁଛନ୍ତି ନା, ଡାଇରେକ୍ଟ ତାୱାରେ ବେଲି ଦେଉଛନ୍ତି। ମୁଁ ଡାଇରେକ୍ଟ ବେଲି ଦିଏ ଆଉ ସେଠୁ ବେଲିଲା ବେଳକୁ ଉଠୁନି ଆଉ ଚିପକି ଯାଉଛି ଯେଉଁ ଇଏରେ କ'ଣ ତ ନା ବେଲଣା ପିଢ଼ାରେ ଉଠୁନି ଆଉ
ମୂଳା ଚଟଣି।
ସେଇଥିରେ ଡାଇରେକ୍ଟ ବେଲିକି କରୁ।
ଖାଇଲେ ଗଲା ସାଙ୍ଗମାନେ, କିଏ କଣ ଆସିକି ଆମ ଘରେ ଖାଉଛି? ଆପଣମାନେ କେବେ ଆସିକି ଖାଇବେ? ଯେମିତି ବନେଇବି ସେମିତି ଖାଇବେ।
ଠିକ ପିନ୍ଧ ପିନ୍ଧ ହଗିଦବ କଳା ଖୋଲିବନି।
ତେଲ ମାରିଦେଇଛ କି?
ନା।
ନାଲି ହେଇଯାଇଛି।
ପୋଛିଲା ବେଳେ ନାଲି। କିଏ ଆସିଛନ୍ତି?
ଆସୁନା।
ଆଇ ଆସିଛନ୍ତି ନାନୁ ମୁନିଆ ନାତି ଟୋକାକୁ ଦେଖିବାକୁ।
ଡ୍ରାଇଭର ଗାଡ଼ିକୁ ଟିକେ ଛିଡ଼ା କର। ହେଲା, ଥରୁଛି ତା ଓଠ ଥର ହଉଛି।
ତାକୁ ଘୋଡ଼େଇକି ଧର।
ଖାଇବାକୁ ଦେ, ଖାଇବାକୁ ଦେ ତାକୁ।
ଦଉଛି। ହେ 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 ହେ, ଆଇ ଆଇଛନ୍ତି ଆଉ ନାତି ଗାଧେଇ ପାଧେଇକି ସଜବାଜ ହେଇଛନ୍ତି।
ପାଉଡର ଟିକେ ମାରିଦିଅ, ମାରିଦିଅ ଟିକେ ପାଉଡର ଟିକେ, ଟିକେ କଳା ଟିକେ ଲଗେଇ ଦିଅ, ଟିକେ ସଜ କରିଦିଅ।
ସାଙ୍ଗେ ସାଙ୍ଗେ ଗାଧେଇଛି ଆଉ।
ଶୀତ ଲାଗୁଛି, ଶୀତ ଲାଗୁଛି, ଖାଲି ଶୀତ ଲାଗୁଛି। ଗାଧେଇଛି, ତା ଖାଇବାକୁ ଦେ ଟିକେ।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ଆସିଥିଲି ମାଛ ନେବା ପାଇଁ, ଫାଇନାଲି ମାଛ ନେଇଗଲି। ଆପଣ ଯେମିତି ଜାଣିଥିବେ ସାଲେପୁର ମାର୍କେଟ ଆସେ ମାଛ ନେବା ପାଇଁ। ଆଉ ଆଜି ବହୁତ ଲେଟ୍ରେ ଆସିଛି, କାହିଁକିନା ଆଜି ମାଛ ନେବାର ବି ନଥିଲା। ଯେହେତୁ ମା ଆସୁଛନ୍ତି ସେଥିପାଇଁ ମାଛ ଫାଛ ଟିକେ ହେବ, ତ ସେଥିପାଇଁ ଆସିଥିଲି, ମାଛ ନେଇଗଲେ। ଆଉ ଏଇ ମାର୍କେଟ ସେମିତି ଜାଣିଥିବେ ଆପଣ, ଯେତେବେଳେ ଆସିବେ ଭିଡ଼ ଥିବ ତ ଆଉ।
ତ ଫାଇନାଲି ସାଙ୍ଗମାନେ, ସେ ନେଇକି ଆସିଗଲେ ମାଛ। ଆଉ ମୁଁ ଚାଲିଛି ଏପଟେ କଟାକଟି, କାହିଁକିନା ମୁଁ ଆଜି ବନେଇବି ସ୍ପେଶାଲ ଆଇଟମ୍। କିନ୍ତୁ ମୋତେ ମାଛ ଖାଇବାକୁ ଦେବେନି କହୁଛନ୍ତି।
ନାଇଁ, ତମେ ଖାଇବନି ମାଛ, ଖାଇଲେ ପୁଅ ଦେହ ଖରାପ ହେବ।
ମୁଁ ଶୁଙ୍ଘିଦେବି ଟିକେ ଆଉ।
ହୁଁ।
ଝୋଳ ଖାଇଦେବି ନହେଲେ, ଆଳୁ ଝୋଳ ଟିକେ ଖାଇଦେଲେ ଆଉ।
ନା, ଖାଇବ, ଅଳ୍ପ ଖାଇବ ଆଉ।
ବାପା ପିସିଏ।
ହୁଁ।
2 ପିସ୍।
ଏବେ ପିସ୍, ରାତି ପିସ୍।
ସେଟାରେ 2 ପିସ୍।
ହଉ, ଆଉ ଯାହା ଘାଣ୍ଟରେ ଟିକେ ଖାଇବା, ଆଉ ମାଛ ଛେଞ୍ଚଡ଼ାରେ ଯାହା ଟିକେ ସେଥିରୁ ଟିକେ ଖାଇବ, ଆଉ ଯେଉଁ ମାଛ ତରକାରୀ କରିବ ସେଥିରୁ ପିସେ ଖାଇବା, ଏବେ ରାତିରେ ପିସେ ଖାଇବ।
ମାଛ ଛେଞ୍ଚଡ଼ା ହବ, ବଢ଼ିଆ ଛେଞ୍ଚଡ଼ା, ପୁରା ଟେଷ୍ଟି ଛେଞ୍ଚଡ଼ା।
ଆଉ ବର୍ତ୍ତମାନ ସବୁ କଟାକଟି ପାଇଁ ପ୍ରସ୍ତୁତି ଚାଲିଛି ବନା ହେବା ପାଇଁ। ଆଉ ଶୀତ କେମିତି ଲାଗୁଛି?
ଶୀତ ଲାଗୁନି, ନିଦ ମାଡ଼ୁଛି। ଆଜି ଆସିଛନ୍ତି ଆଈ, ଦେଖିଲାକୁ ନାତି ଆଜି ପୁରା ଚୁପଚାପ, ପୁରା ଦେଖାଉଛନ୍ତି ଯେ ଆଉ କେତେ ଭଲ।
ଭଲ, ମୁଁ କାନ୍ଦେ ନା।
ଦେଖିଲା ବେଳକୁ 3-4 ଦିନ ହବଣି ରୋଷେଇବାସ କରେଇ ଦଉନାହାନ୍ତି। ଆଜି ଭଲ ହେଇଯାଇ ଆଜି ପୁରା ଭଲ ହେଇଯାଇଛନ୍ତି।
ଆଜି ପୁରା ଶାନ୍ତ ହେଇଯାଇଛି, ଜମା କାନ୍ଦେନି।
ଇଏ ତ ଲୋକ ଦେଖିଲେ ଭଲ ହେଇଯିବ ଆଉ।
ହୁଁ, ଅଲଗା ବେଳେ ଆମକୁ କହୁଥିବା କାନ୍ଦୁଛି କାନ୍ଦୁଛି, ଦେଖିଲା ବେଳକୁ ସେ ତାର ଲୋକ ଦେଖିକି ଚୁପ୍।
ଠିକ ଲୋକ ଚୁପ୍। ମାଟା ଛୁଆଟା ନାଁରେ ମିଛ କହୁଛି।
ସମ୍ଭାଳି ପାରୁନି।
ନିଜେ ଇଏ କରିପାରୁନି, ଏତେ ଭଲ ଛୁଆଟା, ଦେଖିଲା ବେଳକୁ ମିଛ କହୁଛି ଛୁଆଟା ନାଁରେ କହିବେ ସମସ୍ତେ। ଆମର ଏମିତି ଛୁଆଟା ହେଇଥିଲେ ଭଲ ହେଇଥାନ୍ତା ଦେଖି କହିବେ। ଦେଖିଲା ବେଳକୁ ଆମର ଦେଖିଲା ବେଳକୁ ରାତିରେ ଶୋଇ ଦଉନି, କେତେବେଳେ ଦିନରେ କାମ କରେଇ ଦଉନି।
ଏବେ କାନ୍ଦିବ ଦେଖ, ପ୍ରଶଂସା କଲ ମାନେ ସେ କାନ୍ଦିବ, ମୁଁ ଜାଣିଛି।
ଭଲ ହଉଛି।
ହୁଁ। ହଁ, ଆପଣ ତ ବର୍ତ୍ତମାନ ମାଛ ଆସିଯାଇଛି, କଟାକଟି ହେଇଯାଇଛି, ତ ବର୍ତ୍ତମାନ ଖାଲି ଧୁଆ ହବ, ରନ୍ଧା ହବ।
ଫାଳା କରୁଛି ନା?
ହୁଁ।
ବେଶୀ।
ଆଉ ଏ ରନ୍ଧା ରନ୍ଧି ହେଇକି କାମ ସରିଲାକୁ ବହୁତ ଲେଟ୍ ହେଇଯିବ, ମିନିମମ୍ 1 2ଟା ହେଇଯିବ।
ଆଉ ଆଜିର ବ୍ଲଗ୍ ଏଯାଏଁ ଅପଲୋଡ଼ ହେଇନି, କାହିଁକିନା ଆଜି ହେଉଛି ସଣ୍ଡେ। ତ ଆଜିର ବ୍ଲଗ୍ ଆଜି ହିଁ ଅପଲୋଡ଼ କରିବି। ସକାଳୁ ଅପଲୋଡ଼ କରିଦେବା କଥା, ବଟ୍ ସମ୍ ରିଜନ୍ ପାଇଁ ମୁଁ କାଲି ବ୍ଲଗ୍ କିଛି ବନେଇ ପାରିନଥିଲି। ତ ଯାହି ଯେତିକି ବ୍ଲଗ୍ ହେଇଛି, ଆଜିର ବ୍ଲଗ୍ ଆଜି ହିଁ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ନେକ୍ସଟ ବ୍ଲଗ୍ ଆପଣମାନେ କାଲି ଦେଖିପାରିବେ। କାଲି ହେଲା ଆଉ ମାଛ ହେଲା, କ'ଣ ହେଲା କ'ଣ ନାହିଁ, ଆହୁରି ବହୁତ ଲମ୍ବା ଟାଇମ୍ ପଡ଼ିଛି। ତ ଯାହା ବି ବ୍ଲଗ୍ ହେବ, ସେଇଟା ଆପଣମାନେ କାଲି ଦେଖିପାରିବେ। ବାସ୍, ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆପଣ।